ବରିଷ୍ଠ ନାଗରିକଙ୍କୁ ତହସିଲଦାରଙ୍କ ଅପମାନ, ଜିଲ୍ଲାପାଳଙ୍କୁ ଅଭିଯୋଗ। ଜଗତସିଂହପୁର ତହସିଲଦାର ବରିଷ୍ଠ ନାଗରିକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁରର ଜଣେ ବରିଷ୍ଠ ନାଗରିକ ତଥା ଦୁର୍ନୀତି ବିରୋଧୀ ଅଭିଯାନ ପ୍ରତିଷ୍ଠାତା ସଦସ୍ୟ ଭାବରେ କାର୍ଯ୍ୟରତ ରେଢୁଆ ଗ୍ରାମର 62 ବର୍ଷୀୟ ବୟସ୍କ ଗୋବିନ୍ଦ ଓଝା। ତହସିଲଦାର ଲୋକଙ୍କ ସେବା ପାଇଁ ନିଯୁକ୍ତ କର୍ମଚାରୀ ଅଟନ୍ତି। ଅନ୍ତତଃ ପକ୍ଷେ ଲୋକଙ୍କୁ ଭଲ ବ୍ୟବହାର ଦେବା ଆବଶ୍ୟକ। ପ୍ରତି ସରକାରୀ କାର୍ଯ୍ୟାଳୟରେ ଓଡ଼ିଶା ସରକାର ମୋ ସରକାର ବୋର୍ଡ ଲଗାଇଛନ୍ତି। ଦୁଃଖ ଓ ପରିତାପର ବିଷୟ, ଅଭିଯୋଗ କରିବାକୁ ତହସିଲଦାରଙ୍କ ନିକଟକୁ ଗୋବିନ୍ଦ ଯାଇଥିଲେ। ହେଲେ ତହସିଲଦାର ଅଭିଯୋଗ ଶୁଣିବା ପରିବର୍ତ୍ତେ ଗୋବିନ୍ଦଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଗୋବିନ୍ଦ ଅଭିଯୋଗ କରିଛନ୍ତି। ତହସିଲଦାର ହେଉଛନ୍ତି ତହସିଲର ମୁଖ୍ୟ। ତାଙ୍କୁ କୌଣସି ମୌଖିକ ଅଭିଯୋଗ ଦେବାକୁ ହେଲେ ସବୁ ଅଭିଯୋଗ ଲେଖିକରି ଦେବାକୁ ପଡ଼ିବ। ତହସିଲଦାରଙ୍କ ଏଭଳି ବ୍ୟବହାର ଗୋବିନ୍ଦଙ୍କୁ ବହୁତ ମାନସିକ କଷ୍ଟ ଦେଇଛି। ଯାହାର ଟିକସ ଅର୍ଥରୁ ଦରମା ନେଉଥିବା କର୍ମଚାରୀ ତାଙ୍କୁ ଏଭଳି ବ୍ୟବହାର କରିବା ଦୁର୍ଭାଗ୍ୟଜନକ। ପ୍ରକାଶ ଥାଉକି, ଜଗତସିଂହପୁର ତହସିଲଦାର ଅଭିଯୋଗ ନ ଶୁଣିବାରୁ ପବ୍ଲିକ ସର୍ଭିସ କୋଡକୁ ଉଲ୍ଲଂଘନ କରିଛନ୍ତି। ଏହାର ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ସଠିକ୍ ତଦନ୍ତ କରି ତହସିଲଦାରଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜସ୍ୱ ବିଭାଗର ଶାସନ ସଚିବ, ଜଗତସିଂହପୁର ଜିଲ୍ଲାପାଳ ଓ ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅଧିକାରୀଙ୍କ ନିକଟକୁ ଲିଖିତ ଭାବରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ଗୋବିନ୍ଦ ଓଝା, ରେଢ଼ୁଆ।
କ'ଣ ରହିଛି ଅଭିଯୋଗ, ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ?
ମୁଁ ଆଜ୍ଞା ଜଣେ ବରିଷ୍ଠ ନାଗରିକ। ଜଗତସିଂହପୁର ତହସିଲ ଯାଇଥିଲି କିଛି ଅଭିଯୋଗ ନେଇକରି ମୌଖିକ ଭାବରେ। ମାନେ ପଚାରିବାକୁ ଯିବା ବେଳେ ସାର୍ ସାର୍ ତିନିଥର କହିଲି ତହସିଲଦାର ମହୋଦୟଙ୍କୁ। ତହସିଲଦାର ବାହାରେ ଥିଲେ, ମୁହଁ ଧୋଇବାକୁ ଗଲେ, ଆସିଲେ, ପୁଣି ସାର୍ କହିଲେ। ମୁଁ ଭାବିଲି ବୋଧେ କାଲ ଲୋକ କି କ'ଣ, ବୋଧେ ଶୁଭିପାରୁନି, କିନ୍ତୁ ସେ ଭଲ ଲୋକ ଥିଲେ। ତାପରେ ଗଲି, ସେ ଯାଇ ବସିଲେ ଚେୟାର ପାଖରେ। ମୁଁ ତାଙ୍କ ଟେବୁଲ ପାଖରେ ଯାଇ ବସି ପଚାରିଲା ବେଳକୁ, ମୁଁ ଯାଏ ସାର୍ କହିଲା ବେଳକୁ କହିଲେ, ଯାହା କହିବ ଲେଖିକି ଦିଅ। ଇଏ ଆମର ସରକାରଙ୍କର ବ୍ୟବସ୍ଥା। ବହୁତ ଦୁଃଖ ଆଉ ପରିତାପର ବିଷୟ ଯେ କି ଜଣେ ତହସିଲଦାର କିଛି ଶୁଣିବାକୁ ରାଜି ନୁହଁ। କି ତହସିଲଦାର, କି ତହସିଲ, କି ମାନେ କାମ ଚାଲିଛି। ଏ ଯେଉଁ ଏମାନେ ଚାକିରି କରି ଆମ ପଇସାରେ ଦରମା ନେଉଛନ୍ତି, ଏଇଟା ଦୁଃଖର କଥା। ଏଇ ଲୋକଙ୍କ କଥା ଶୁଣିବେନି, କେତେ ଘମଣ୍ଡ ଏମାନଙ୍କର। ସରକାରଙ୍କ ମୋ ପଇସାରେ ସେ ଦରମା ନେଉଛି, କିନ୍ତୁ ସେ ମୋତେ ମାନେ ଲୋକଙ୍କୁ ବ୍ୟବହାର କରିବନି। ଖରାବେଳ 1:15 ପାଖାପାଖି, ଅନ୍ତତଃ ବସିବାକୁ ତ କହିବା ଶିଖିନି, ସେ ଅଲଗା କଥା, କିନ୍ତୁ ଶୁଣିବନି କିଛି କଥା। ବଡ଼ ଦୁଃଖ, ବଡ଼ ପରିତାପ। ଏ ସରକାରରେ ବହୁତ ମାନେ ଅଧିକା ହେଇଗଲାଣି।
ଯେଉଁ 5T ସରକାର ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇଏ କ'ଣ ତାର କାର୍ଯ୍ୟକଳାପ?
ଇଏ ଦେଖନ୍ତୁ, ଖାଲି 5T ନୁହଁ, ମୋ ସରକାର ସବୁଆଡ଼େ ବୋର୍ଡ଼ ଲାଗିଛି, କିନ୍ତୁ ମୋ ସରକାରର ଯେଉଁ ପ୍ରତି ଛବି ଏଇଠି ଜଗତସିଂହପୁର ତହସିଲରେ ମିଳୁଛି, ଯେଉଁଟାକି ସେ ଗାତର ଦୋଷ। ତହସିଲଦାର ଯେଉଁ ସିଟ୍ରେ ବସିଯାଉଛି, ତାର ଯେଉଁ ଘମଣ୍ଡ, ଯେଉଁ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇଯାଉଛନ୍ତି, ସେଇଟା ଗୋଟେ ତାଙ୍କର ଘମଣ୍ଡ ହେଇପାରେ।
ଏ ବିଷୟରେ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି?
ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛି। ସେ ତାକୁ ମାନେ ଆପଣଙ୍କର ଶାସନ ସଚିବକୁ ତଦାରଖ କରିକି ସୁପାରିଶ କରିବେ ତାଙ୍କ ବିଷୟରେ। ତା ସହିତ ମୁଖ୍ୟମନ୍ତ୍ରୀ, RDC, secretary revenue ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏମାନଙ୍କୁ ଯୋଗୀ ଅଭିଯୋଗ କରିଛି। ଆଶା କରୁଛି କିଛି ସୁଫଳ ମିଳିବ।
ଆପଣ ଲାଗୁଛି କି ଆପଣ ଏଥିରେ ନ୍ୟାୟ ପାଇବେ ବୋଲି?
ଆଶା କରୁଛି। ବର୍ତ୍ତମାନ ତ ଏଇ ଯେଉଁ ଗୋଟେ ପ୍ରଶାସନିକ ପରିବର୍ତ୍ତନ ସ୍ୱର ଆସିଛି, ସେଇଟା ତାର ଫଳ କ'ଣ ହେବ ଆମକୁ ସମୟ କହିବ କ'ଣ ହେବ।
ଯଦି ନ ହୁଏ, ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ ଏଇଭଳି ତାଙ୍କର ତାପରେ ଯଦି ଫଲୋଅପ୍ କରାଯିବ, ଏଇଭଳି ବ୍ୟବହାର ପାଇଁ ଆଉ ଲୋକଙ୍କୁ ସଚେତନ କରାଯିବ, ଆଉ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।